ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛେ। ମୁଁ ସେ ଜାଗାଟା ବି ବୁଲିକି ଆପଣଙ୍କୁ ଦେଖେଇବି। ଆମ ଦୋକାନ, ଆଜି ଆମ ଦୋକାନ ପୂଜା ହେବ। ଆଜି ତ ଦୀପାବଳି। ପ୍ରଥମତଃ ମୁଁ ସମସ୍ତଙ୍କୁ ଜଣେଇ ଦଉଛି, ସମସ୍ତଙ୍କୁ ୱିଶ୍ କରୁଛି ହାପି ଦିୱାଲୀ। ଦୀପାବଳିରେ ସମସ୍ତଙ୍କର ଶୁଭ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଦୀପାବଳି ଭଲରେ ମନାନ୍ତୁ। ଚାଲନ୍ତୁ ଆଜିର ଅପଡେଟକୁ ଯିବା। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମୋ ଦୋକାନ ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି।
ବର୍ତ୍ତମାନ ଦୋକାନ ଝାଡୁ ଚାଲିଛି।
ହୋମ ହବ, ହୋମ।
ତାପରେ କଣ ହବ?
ହୋମ କରାହବ, ପୂଜା ହବ।
ଓ ରଖିଦିଅ।
ଉଠିଲୁ, ଉଠି ଉଠି ଜଲ୍ଦି ଉଠି, କେତେ କାମ, ଉଠି। ଓ ଦେଖନ୍ତୁ ଆମ ଦୋକାନ। ଏଟା ଡିଫ୍ରିଜର, ଏଥିରେ କେକ୍ ଆଇଟମ୍ ସବୁ ରୁହେ।
ଲକ୍ଷ୍ମୀ କାନ୍ତଂ କମଳନୟନ ଯୋଗୀ ନମସ୍ତେ। ଓಂ ବ୍ରହ୍ମେଶ୍ରାୟ ସର୍ବେଶ୍ୟାସନ
ଠାକୁରଙ୍କ ଉପରେ ଏପଟେ ରଖାଯାଏ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୋକାନ ପୂଜା ଏବେ ସରିଲାଣି। ଏବେ ମନ୍ଦିର ଆସିଥିଲୁ ଦର୍ଶନ କରିବା ଲାଗି, ଝାରବଇନା ମନ୍ଦିର ଆମେ ଟିକେ ଆସିଥିଲୁ। ଏଠି ଆସିଲା ଆସିକି ନାନୀ ଭାଇନା ସବୁ ଅଛନ୍ତି। ଆଉ କୁଆଡ଼େ ଆସିଥିଲ ଦୀପାବଳିରେ?
ମନ୍ଦିର।
ମନ୍ଦିର।
ଝାରବଇଣ୍ଡା।
ଝାରବଇଣ୍ଡା ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଗଲାଣି। ଆଉ
ଯିବା କେତେବେଳେ?
ଏ ବାହାରିବା ଏଥର। ଆଉ ଆଜି ଇଏ ଅଛି ଦୀପାବଳି।
ଦୀପାବଳି ଉପଲକ୍ଷେ କଣ କହିବ ପଦେ କହୁନ?
ହଁ, ଦୀପାବଳି ପାଇଁ ଆମର ଅଛି ଯୋଉ ପୂର୍ବାଞ୍ଚଳ ସାଇଡରେ ବଡ ବଡୁଆ ଡାକନ୍ତି। ସନ୍ଧ୍ୟାବେଳେ କାଉଁରିଆ ଦ୍ଵାରା ପୂର୍ବପୁରୁଷ ମାନଙ୍କୁ ଗୋଟେ ବିଦା, କାଲିଠୁ ଡକା ହେଇକି ଅଣା ହେଇଛି, ଆଜି ସନ୍ଧ୍ୟା ହଁ, ଆଜି ବିଦାୟ ଦିଆଯିବ।
ଆଜି ତାଙ୍କୁ ବିଦାୟ ଦିଆହବ।
ତାର ଗୋଟେ ଶ୍ଲୋକ ବି ଅଛି, ବଡ ବଡୁଆ ହେ ଅନ୍ଧାରେ ଆସି ଆଲୁଅରେ ଯାଅ।
ଆଉ
ଏ ବଡ ବଡୁଆ ହେ ଗଙ୍ଗା ଯା ଗୟା ଯା,
ସବୁଠି ଗାଧେଇ ପାଧେଇକି ଶାନ୍ତିରେ ଥା।
ହଁ, ଏଇଭଳିଆ ଗୋଟେ ଅଛି ପୂର୍ବପୁରୁଷର ପରମ୍ପରା। ଯାହା ହେଲେ ପୂର୍ବପୁରୁଷକୁ କେବେ କେହି ଛାଡି ପାରିବେନି। ଆମେ ହେଲେ କେମିତି ଛାଡିବୁ?
ଆମେ ତାଙ୍କଠୁ ଆମ ପାଇଁ ଅପେକ୍ଷାରେ ସବୁବେଳେ।
ତାଙ୍କଠୁ କିଛି ଶିଖିବା, ଏମିତି ଚାଲିବ ସେ ଇଏଟା।
ଆଉ ଏଠି ନାନୀ ବି ଆସିଛି। ରିଷି କୁଆଡେ ଗଲା? ରିଷି ଦୋକାନରେ ରହିଗଲା କି?
ଅଛି।
Happy Deepavali.
Same to you.
ଆଜି ପଇସା ପତ୍ର ନିଆଁ ଲଗେଇବନି?
ଲଗେଇ ସାରିଲାଣି ମୋ ପୁଅ କାଲିଠୁ।
ବାଣ କିଣା ନନଷ୍ଟପ ଚାଲିଛି। ଆଦି ଆସିଲା ବେଳକୁ ତା ପାଟି ବି ବନ୍ଦ ହେଇନି।
ଚାଲିଛି।
ଆଦୁଲୁ ପୁଣି କଣ ଖୋଜୁଛି ଖାଇବା ପାଇଁ। ଆଉ ଆଜି ଦୀପାବଳି ଉପଲକ୍ଷେ କଣ ପଦେ କୁହ।
କଣ କହିବି?
ଏ ମୋ ସାନ ନାନୀ।
ଦିୱାଲୀ ତ ଆଉ।
ହାପି ଦିୱାଲୀ କହିଲାଣି। ମନ୍ଦିର ଆସିଥିଲୁ, ଦେଖା ହେଇଗଲା ଏଠି। ଆଉ ଗଲା ବେଳକୁ ବାଟରେ ଭୋଗ ଖାଇକି ଯିବ।
ହଁ।
ଦୋକାନ ପୂଜାଟା ତ ଆଜି। ହଉ ତାହେଲେ ଦେଖିବା ଆଜି ଦୀପାବଳି ପାଇଁ କଣ କଣ ସବୁ ପ୍ରସ୍ତୁତି ହବ। ତା ଶାଶୁଘର ଆଜି କଣ ହବ ତମର? ଶ୍ରାଦ୍ଧ।
ଶ୍ରାଦ୍ଧ ହବ।
ତାଙ୍କର ଶ୍ରାଦ୍ଧ ହବ। ଆମର ପିଠା ପର୍ବ କଣ କରିକି ଆଜି ଖାଇ ପିଇକି ରହିବୁ। କାଲି କୁଆଡେ ରୋଷେଇବାସ ହବନି ବୋଲି। ତ ଦେଖିବା ଆଗକୁ କଣ ହଉଛି। ଜୟ ଜଗନ୍ନାଥ।
ଦୀପାବଳି ପାଇଁ ଆଜି ବହୁତ ସାରା ପ୍ରସ୍ତୁତି ଚାଲିଛି। ପିଠାପଣା ହବ, ପ୍ରସ୍ତୁତିରେ ଲାଗି ପଡ଼ିଛି ହାଲି ହାଲି ଜୋର। ତ ଏବେ ଚାଲନ୍ତୁ ପୁରୀଟା ଫାଷ୍ଟ ଛାଣି ନେବା। ମୁଁ ତ ପିଠା ପାଇଁ ଗୋଳଣି ପ୍ରସ୍ତୁତ କରି ରଖି ସାରିଲିଣି। ଭାତ ଡାଲମା ସବୁ ରୋଷେଇ ବି ସରିଲାଣି, କିନ୍ତୁ ପ୍ରଥମେ ପୁରୀଟା ଛାଣିଦେବା, ତାପରେ ପିଠାପଣାକୁ ଯିବା। ଚାଲନ୍ତୁ ଏବେ ଭିଡ଼ିଓକୁ ଯିବା, ଦେଖିବା।
ପୁରୀ ବି ବଢ଼ିଆ ସୁନ୍ଦର ଫୁଲୁଛି। ପୁରୀ ପ୍ରସ୍ତୁତ। ଏବେ ତ ପୁରୀ ପ୍ରସ୍ତୁତ ହେଇଗଲାଣି। ଏବେ ମଟର ଘୁଗୁନି କରିବା। ଆଜି ମୁଁ ଆପଣମାନଙ୍କୁ ବିନା ମସଲା, ବଟା ମସଲାରେ ବି କେମିତି ଘୁଗୁନି ପ୍ରସ୍ତୁତ କରାଯାଏ ମୁଁ ଆପଣଙ୍କୁ ଦେଖେଇବି। ପୁରା ସାଧା, ଆପଣ ପୁରା କମ୍ ସମୟରେ ବି ତିଆରି କରିପାରିବେ ଘରେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଆମେ ଗୋଟେ ପ୍ରେସରରେ କିଛି ପରିମାଣରେ ଆମେ ପାଣି ନେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ସୋଢ଼ା ପକେଇଦେବା। ଆଉ ସେଥିରେ ଦୁଇଟା କଟା ହେଇ ରଖା ହେଇଥିବା ଟମାଟୋ ପକେଇଦେବା। ଆଉ ତାପରେ ବତୁରା ହେଇକି ରଖା ହେଇଥିବା କଞ୍ଚା ମଟର ଆଉ କଟା ଆଳୁକୁ ଆମେ ସେଇଥିରେ ପକେଇଦେବା। ଏବେ ପ୍ରେସରକୁ କଭର ଦେଇଦେବା ଏବଂ ତାକୁ 4-5ଟା ସିଟି ଆସିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ମଟରକୁ ଆଳୁ ଏବେ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ତାପରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଦେବେ। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କା ଆଉ ଜିରା କିଛି ଫୁଟେଇଦେବେ। କରି ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗୋଲମରିଚ ପାଉଡର ଆଉ ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ସିଝେଇଲା ବେଳେ ଦେଇଥିଲେ, ତେଣୁକରି ଆଉ ଦେବା ଦରକାର ନାହିଁ। ଏକଦମ ରେଡ଼ି। ଆପଣ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏଗୁଡ଼ା ଖାଇବା ପାଇଁ। ଏ ତରକାରୀ ପିଠା ସାଙ୍ଗରେ ସ୍ପେସିଆଲି ବହୁତ ଟେଷ୍ଟି ଲାଗେ। ତରକାରୀ ତ ବସେଇ ଦେଲେ, ପୁରୀ ତ ରେଡ଼ି ହେଇସାରିଲାଣି, ଭାତ, ଡାଲି, ଦହି ବାଇଗଣ ବି ରେଡ଼ି। ଏବେ ଚାଲନ୍ତୁ ବରା ଛାଣିଦେବା। ଆଜି ତ ବରାରେ ପିଆଜ ପଡ଼ିବନି, ତେଣୁ ମୁଁ ବରାରେ ଅଦା, ଭେରସୁଙ୍ଗା ପତ୍ର, ଜିରା, ସ୍ୱାଦ ଅନୁସାରେ ଲୁଣ ପକେଇଛି। ଦେଖନ୍ତୁ ବରା। କୋଉ କୋଉମାନେ ବରା ବି ଭଲ ପାଆନ୍ତି, ପ୍ଲିଜ କମେଣ୍ଟ କରି କହିବେ। ବିରି ବରା। ଏବେ ହବ ମଡ଼ା ଚକୁଳି। କଢ଼େଇ ବସେଇ ସାରିଛି, ଗୋଳଣି କଢ଼େଇରେ ଦେଇଦେଲି। ଏବେ ତାକୁ ସିମ୍ କରିକି ସେଥିରେ କଭର ଦେଇଦେବା। ମଡ଼ା ଚକୁଳି ଏବେ ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ତାକୁ ଲେଉଟେଇ ଦେଲେ। ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସୁଜି କାକରା କରିବା। ଦେଖନ୍ତୁ, ମୁଁ ସୁଜି ନେଇଛି ଏଇଠି। ପୁର ତିଆରି କରିବା ପାଇଁ ନଡ଼ିଆ ତ କୋରାଯାଏ, କିନ୍ତୁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗରେ ଜଷ୍ଟ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବି। ମନେ ରଖିଥିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ନଡ଼ିଆ ପୁରା ପାଟ ହେଇଯିବ। ବାସ୍, ନଡ଼ିଆକୁ ଟିକେ ଖଣ୍ଡ କରିବାର ଅଛି। ସେଥିରେ ମୁଁ କିଛି ଗୋଲମରିଚ ପକାଉଛି। ଦେଖନ୍ତୁ, ନଡ଼ିଆ କୋରା ପ୍ରସ୍ତୁତ। ପ୍ରଥମେ ଆପଣ ଏଥିରେ ଜଷ୍ଟ ଟିକେ ପାଣି ଦେଇଦେବେ। ସେଥିରେ ପୁର ପାଇଁ ଯେତିକି ମିଠା ଦରକାର ସେତିକି ଚିନି ଦେଇଦେବେ। ଏବେ ତାକୁ ଘାଣ୍ଟିବେ। ଏବେ ସେଥିରେ ନଡ଼ିଆ ଯେଉଁ କୋରିକି ରଖିଥିଲେ ତାକୁ ମିଶାଇଦେବା। ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଭାଜିବା ଦ୍ୱାରା ନଡ଼ିଆର ଫ୍ଲେଭର କେତେ ବଢ଼ିଆ ହେଇ ଆସିଲାଣି, କଲର ବି ଚେଞ୍ଜ ହେଇଗଲାଣି, ପୁରା ମେରୁନ୍। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, କାରଣ ପୁର ହେଇଗଲା।
ଦେଖନ୍ତୁ, ଏବେ ସେଇଥିରେ ପାଣି ଦେବା। ପାଣି ମନେ ରଖିଥିବେ, ମାପିକି ଦେବେ। ମୁଁ ଏ ଜାଗାରେ ଏତିକି କ୍ୱାଣ୍ଟିଟିର ସୁଜି ନେଇଛି, ତେଣୁକରି ମୁଁ ଏତିକି କ୍ୱାଣ୍ଟିଟି ପାଣି ଦେଉଛି। ଦୁଇ ଏତିକି ପାଣି ଦେବି। ଯେତିକି ଆପଣ ସୁଜି ନେଇଛନ୍ତି ତାର ଡବଲ। ଏଥର ସେଥିରେ ଚିନି ପକେଇବା। ଦେଖନ୍ତୁ, ମୁଁ ଏଇ ଜାଗାରେ ସୁଜି ନେଇଥିଲି, ସେଇଥିରେ ମାପିକି ଚିନି ଦେଇଛି। କିନ୍ତୁ ଦେଖନ୍ତୁ, ପାଣି ପୁରା ଫୁଟିଲାଣି। ଏବେ ସେଇଥିରେ ସୁଜିକୁ ଢାଳିବା। ଏବଂ ତାକୁ ଘାଣ୍ଟିବା। ସୁଜି ଜନ୍ତି ହେଲା ଯାଏଁ ତାଙ୍କୁ ଏମିତି ଘାଣ୍ଟି ଚାଲିବା। ଦେଖନ୍ତୁ, ସୁଜି ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ମନେ ରଖିଥିବେ, ଯେଉଁଥିରେ ବି କାଢ଼ିବେ ସେଇଥିରେ ପ୍ରଥମେ ଟିକେ ତେଲ ଲଗେଇଦେବେ, ତାପରେ ଆକୁ ରଖିବେ, ନହେଲେ ଲାଗିଯିବ। ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ଦେଇକି ଏଠିକି କାଢ଼ି ନେଇଛି ସୁଜି ଜନ୍ତଣି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାକେରା ପିଠା ଏବେ ହେଇଗଲା, ଦେଖନ୍ତୁ।
ଦୀପାବଳିର ଜୋରଦାର ବାଣ ଫୁଟା ଚାଲିଛି। ମୁଁ ଆଜି ଦିନଟା ଯାକ ଗୋଟେ ବି ଭିଡ଼ିଓ କରିପାରିଲିନି, ଗୋଟେ ମନ ଦୁଃଖ। ସବୁ ଖାଲି ଗାଉ ଗାଉ ହେଲେଣି ବାଣ ଫୁଟେଇକି, ବମ୍ ଫୁଟେଇକି। ଆଉ ଜଣେ ଆସିଲେ, ଆରେ ଏଇଟା କଣ ଫୁଟେଇବୁ? ବାଣକୁ ଜୀବନରୁ ଡର ମୋର। ସେ ମା ପୁଅ ଗୋଟେ ଲାଗିଛନ୍ତି କାମରେ।
ମିଛ ମିଛ, ସବୁ ମିଛ।
ଦେଖିଆ ଆଦି, ତୋ ବାଣ କାଇଁ? ଆକାଶ ଦୀପ କେତେ ବାଟ ଗଲା? ଆକାଶ ଦୀପ କୁଆଡେ ଗଲା? ଉପରକୁ କୁଆଡେ ଗଲା ହାରି? ଉପରକୁ ପଳେଇଲା। ହଉ।
ମତେ ଗୋଟେ ଦେ। ବାବା, ମୁଁ ଭୋଗ କାଇଁ ନା ଦୀପାବଳି କରିନା।
ଅନେଇଲ। ମୁଲି ବାବୁ ଆମର ବାଣ ଫୁଟଉଛନ୍ତି, କୁମ୍ପି ବାଣ। ହେସ୍!
30 ଟଙ୍କା।
ଏବେ ଦୀପ ଲଗା ଚାଲିଛି। ଗୋଟେ ଝିରଝିରି ବାଣଟେ ମା ପୂଜା ଲଗେଇ ଦିଅ। ଏ ଆଦି ଆଦି ଆଦି।
କାମ ନାହିଁ ବାଣ।
ଆଦୁଲି ବାଣ ଫୁଟଉଛି ଆମର।
ଦେଖେ, ମୋ ହାତଟା ଧ, ମୋ ହାତଟା ଧ। ଲଗା ଚାଲିଛି।
ମୁଁ ଗୋଟେ ଲଗାଉଛି, ମୋର ସୁଟିଂ କରୁନ। ମୁଁ ପ୍ରଥମ ଥର ପାଇଁ ବାଣ ଫୁଟେଇବା ପାଇଁ ଯାଉଛି। ଏ ଦେଖିକି ପୁଅ।
ଦୀପଟା ଲିଭି ଗଲାଣି ଯେ। ଦେ ଦେ, ଦୀପଟା ଲଗେଇବା ଦେ। କାଇଁ ଯେ ଢୁ କଲା? ଏଇଟା ଢୁ କରିବନି? ଆମେ ଗୋଟେ ଚାଲ ଆକାଶ ଦୀପ ଲଗେଇବା। ଜିଜି ବାଣ ଫୁଟେଇବା। ଗଲା ରେ।
ଜାଣି ଦଉଛ।
ନାଇଁ, ଅଟୋମେଟିକ ଯିବ।
ଆହୁରି। ରୁଦ୍ର କିଏ କହୁଥିଲା? ଏ ପୋକରା ଯାଉଛି।